କଳିଙ୍ଗା ଘାଟିରେ ପଶ୍ଚିମବଙ୍ଗର ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ପଦକ୍ଷେପ। କଳିଙ୍ଗା ଘାଟିକୁ ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ରୋକ ଲଗାଯାଇଛି। ଜିଲ୍ଲା ସୀମାରେ ଚେକିଂ ଏବଂ ବ୍ଲକିଂକୁ ବ୍ୟାପକ କରାଯିବ। ତେବେ ବାହାର ରାଜ୍ୟର ଗାଡ଼ି ଯିବାକୁ ଚାହିଁଲେ ବିପଜ୍ଜନକ ଘାଟି ରାସ୍ତାରେ ସେମାନଙ୍କୁ ଛଡ଼ାଯିବ ନାହିଁ। ବିକଳ୍ପ ରାସ୍ତା ସମ୍ପର୍କରେ ଡ୍ରାଇଭରକୁ ଅବଗତ କରାଯିବ। କଳିଙ୍ଗା ଘାଟିରେ ଦୁର୍ଘଟଣା କମାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏ ଲମ୍ବା ଘାଟିରେ ଗାଡ଼ି ଚଳାଇବାର ସମ୍ପୂର୍ଣ୍ଣ ଡ୍ରାଇଭରଙ୍କ ଅଭିଜ୍ଞତା ନଥିବାରୁ ଦୁର୍ଘଟଣା ହେଉଛି। କଳିଙ୍ଗା ଘାଟିରେ ହୋଇଥିବା ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଥିବା ବେଳେ 40 ଆହତ ହୋଇଥିଲେ। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କଳିଙ୍ଗା ଘାଟିରେ ପଶ୍ଚିମବଙ୍ଗର ବସ୍ ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ପଦକ୍ଷେପ। କଳିଙ୍ଗା ଘାଟିକୁ ବାହାର ରାଜ୍ୟର ଗାଡ଼ି ଯାତାୟାତ ଉପରେ ରୋକ ଲଗାଯାଇଛି। ଜିଲ୍ଲା ସୀମାରେ ଚେକିଂ ଏବଂ ବ୍ଲକିଂକୁ ବ୍ୟାପକ କରାଯିବ। ତେବେ ବାହାର ରାଜ୍ୟର ଗାଡ଼ି ଯିବାକୁ ଚାହିଁଲେ ବିପଜ୍ଜନକ ଘାଟି ରାସ୍ତାରେ ସେମାନଙ୍କୁ ଛଡ଼ାଯିବ ନାହିଁ। ବିକଳ୍ପ ରାସ୍ତା ସମ୍ପର୍କରେ ଡ୍ରାଇଭରକୁ ଅବଗତ କରାଯିବ। କଳିଙ୍ଗା ଘାଟିରେ ଦୁର୍ଘଟଣା କମାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ଗାଡ଼ି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଏ ଲମ୍ବା ଘାଟିରେ ଗାଡ଼ି ଚଳାଇବାର ସମ୍ପୂର୍ଣ୍ଣ ଡ୍ରାଇଭରଙ୍କ ଅଭିଜ୍ଞତା ନଥିବାରୁ ଦୁର୍ଘଟଣା ହେଉଛି। କଳିଙ୍ଗା ଘାଟିରେ ହୋଇଥିବା ଦୁର୍ଘଟଣାରେ 6 ଜଣଙ୍କର ଜୀବନ ଯାଇଥିବା ବେଳେ 40 ଆହତ ହୋଇଥିଲେ। ରାଜ୍ୟ ସରକାର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।